ଦୁର୍ବଳ ହେଲା ବାତ୍ୟା ଜୱାଦ। ସମୁଦ୍ର ଭିତରେ ଗଭୀର ଅବପାତରେ ପରିଣତ। ମୋଡ଼ ବଦଳାଇ ପଶ୍ଚିମବଙ୍ଗ ମୁହାଁ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବାତ୍ୟା ଜୱାଦ ସମୁଦ୍ରରେ ଅବପାତ ହେବା ପରେ ଲାଗି ରହିଛି ବର୍ଷା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ହୋଲି ଡଙ୍ଗାରେ ମାଛ ମାରିବାକୁ ଯାଉଥିବା ବେଳେ ଡଙ୍ଗା ଓଲଟିବାରୁ ଜଣଙ୍କର ମୃତ୍ୟୁ। ମୃତକ ହେଲେ ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଢିଆମାଳ ଗ୍ରାମର ଭାଗ୍ୟ ଧୀବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୋଟର ଚାଳକ ସଂଘ, ଅଟୋ ଟ୍ୟାକ୍ସି ସଂଘର ପ୍ରତିନିଧିଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ। ରାଉରକେଲା ସହରର ବିଶିଷ୍ଟ ସମାଜସେବୀ ତଥା ରାଉରକେଲା ଜାଗରଣ ମଞ୍ଚର ସଭାପତି ଅମିତାଭ ସାମଲ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖିଲେ ଚିଠି। କଳିଙ୍ଗ ରେଜିମେଣ୍ଟ ସ୍ଥାପନ ପାଇଁ ଚିଠିରେ ଉଲ୍ଲେଖ।